ଆପଣଙ୍କୁ ଏକ ଆରାମଦାୟକ ଚେତନା ସ୍ଥିତିକୁ ଆଣିବା ପାଇଁ ନିଜର କୌଶଳ ବ୍ୟବହାର କରନ୍ତୁ। ଆପଣଙ୍କ ସଂକଳ୍ପକୁ ଏପରି ଭାବରେ ଦର୍ଶାନ୍ତୁ: ଏହି ପୃଥିବୀରେ ପରିବର୍ତ୍ତନକୁ ସ୍ଥିର କରିବା ଏବଂ ସମସ୍ତ ଜୀବଜନ୍ତୁଙ୍କ ପାଇଁ ସବୁଠାରୁ ପଜିଟିଭ୍ ଆସେନସନ୍ ବା ଆରୋହଣ ସମୟ ସୀମା ପ୍ରକାଶିତ କରିବା ପାଇଁ ଏହି ଧ୍ୟାନ ଏକ ଉପକରଣ ଭାବରେ ବ୍ୟବହାର ହେଉ। ଧ୍ୟାନ ସମୟରେ ଏବଂ ପରେ ଆପଣଙ୍କ ଚାରିପାଖରେ ସୁରକ୍ଷା ବୃତ୍ତ ରଖିବା ପାଇଁ ଏହାର ପ୍ରାଥମିକ ଉତ୍ସରୁ ଭାୟୋଲେଟ୍ ଫ୍ଲେମ୍ କିମ୍ବା ଅଗ୍ନିକୁ ଆହ୍ୱାନ କରନ୍ତୁ। ଯେଉଁମାନେ ବା ଯାହା କିଛି ଦିବ୍ୟ ଆଲୋକର ସେବା କରିବା ପାଇଁ ଚାହାନ୍ତି ନାହିଁ, ଭାୟୋଲେଟ୍ ଅଗ୍ନିକୁ ସେମାନଙ୍କ ଭିତରେ ପରିବର୍ତ୍ତନ ଆଣିବା ପାଇଁ କୁହନ୍ତୁ। ପୃଥିବୀର ଚାରିଆଡ଼େ ଗୋଲାପୀ ରଙ୍ଗର ଫ୍ଲାୱାର ଅଫ୍ ଲାଇଫ୍ କ୍ଷେତ୍ରକୁ ଭୂମି ପୃଷ୍ଠ ତଳରୁ ବିସ୍ତାର ହୋଇ ଚନ୍ଦ୍ରର କକ୍ଷପଥ ପର୍ଯ୍ୟନ୍ତ ବିସ୍ତାର ହେଉଥିବା ପରି କଳ୍ପନା କରନ୍ତୁ। ଗ୍ରହ ପୃଷ୍ଠରୁ ସମସ୍ତ ଅନ୍ଧକାରକୁ ସଫା କରି ଗ୍ରହର ମୁକ୍ତି ପ୍ରକ୍ରିୟାରେ ସାହାଯ୍ୟ କରୁଥିବା ପରି ଫ୍ଲାୱାର ଅଫ୍ ଲାଇଟ୍ର କ୍ଷେତ୍ରକୁ ଭିଜୁଆଲାଇଜ୍ ବା କଳ୍ପନା କରନ୍ତୁ।
ତାପରେ ଫ୍ଲାୱାର ଅଫ୍ ଲାଇଟ୍ର କ୍ଷେତ୍ରଗୋଳ ଏବଂ ଭାୟୋଲେଟ୍ ଅଗ୍ନି ପୃଥିବୀରେ ଥିବା ଲାଇଟ୍ ଗ୍ରିଡ୍ସ ଏବଂ ଭୋର୍ଟେକ୍ସକୁ ଶୁଦ୍ଧ କରିବା ଭିଜୁଆଲାଇଜ୍ କରନ୍ତୁ। ମାନବ ଜାତି ଏବଂ ଅନ୍ୟ ସମସ୍ତ ଜୀବଜନ୍ତୁ, ବିଶେଷତଃ ଯେଉଁମାନେ ଆମ ପୃଥିବୀ ପାଇଁ ଆଲୋକକୁ ଧରିଛନ୍ତି, ସେମାନଙ୍କ ପାଇଁ ସାମରସ୍ୟ, ସୁରକ୍ଷା ଏବଂ ଶାନ୍ତି ସୃଷ୍ଟି କରୁଥିବା ଭଳି ଫ୍ଲାୱାର ଅଫ୍ ଲାଇଫ୍ କ୍ଷେତ୍ରଗୋଳକୁ ଭିଜୁଆଲାଇଜ୍ କରନ୍ତୁ। ଗୋଲାପୀ ଫ୍ଲାୱାର ଅଫ୍ ଲାଇଟ୍ କ୍ଷେତ୍ର ପୃଥିବୀକୁ ଚାରିଆଡ଼ୁ ଘେରି ସମଗ୍ର ଗ୍ରହର କମ୍ପନ ବା ଭାଇବ୍ରେସନ୍ ଉପରକୁ ଉଠାଉଥିବା କଳ୍ପନା କରନ୍ତୁ। ସମସ୍ତ ଜୀବମାନଙ୍କ ପାଇଁ ସାମରସ୍ୟ, ସମନ୍ୱୟ ଏବଂ ପଜିଟିଭ୍ ଆସେନସନ୍ ପ୍ରକାଶ କରୁଥିବା ପିଙ୍କ ଫ୍ଲାୱାର ଅଫ୍ ଲାଇଟ୍ କ୍ଷେତ୍ରକୁ କଳ୍ପନା କରନ୍ତୁ।
ଦେବୀ ମା ଶାନ୍ତି ଚାହାନ୍ତି ଏବଂ ଶାନ୍ତି ହିଁ ରହିବ।